ସତୁରିତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର। ଯାଜପୁର ଜିଲ୍ଲାର ବିଞ୍ଝାରପୁର ଯଜ୍ଞ ପଡ଼ିଆଠାରେ 70ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଞ୍ଝାରପୁରର ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ଉପାଧ୍ୟକ୍ଷ କୁମୁଦିନୀ ଦାସ, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୁଜାତା ମଲ୍ଲିକ, ଯାଜପୁର ପ୍ରାଣୀ ସମ୍ପଦ ଆତ୍ମାର ଉପପ୍ରକଳ୍ପ ଅଧିକାରୀ ହେମନ୍ତ ସାମଲ, ଜିଲ୍ଲା ପ୍ରାଣୀ ସମ୍ପଦର ମୁଖ୍ୟ ଡକ୍ଟର ପଦ୍ମନାଭ ଦାସ। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶତାଧିକ ଗାଈ ଯୋଗ ଦେଇଥିଲେ। ସଭାରେ ଶ୍ରେଷ୍ଠ ଗାଈ ପାଇଁ ସେମାନଙ୍କର ମାଲିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ଥାନୀୟ ଭିଏସ୍ ତପନ କୁମାର ମଲ୍ଲିକଙ୍କ ସହ ଏଲ୍ଆଇ ମାନେ ସହଯୋଗ କରିଥିଲେ।
ଇଆଡ଼େ ଭାଇ।
ଆମ ବ୍ଲକରେ ଏହି କାର୍ଯ୍ୟକ୍ରମ ମଧ୍ୟ ମ୍ୟାଡ଼ାମ କରିଥିଲେ ସିଂପୁର କାକୁଡ଼ି ପଡ଼ିଆରେ।
ଲୋକ କୃଷି ଉପରେ ସିଧାସଳଖ ଭାବେ ନିର୍ଭର କରିଥାନ୍ତି। ତେଣୁ ଗୋପାଳନ କୃଷି ପ୍ରଧାନ ରାଜ୍ୟର ବା କୃଷି ପ୍ରଧାନ ଦେଶର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ।
ଲାଇନରେ ଗଲା ଗଲା। ଯେଉଁମାନେ ଆର୍ଟ୍ସ ପଢ଼ିଲେ ଭଲ ଷ୍ଟୁଡେଣ୍ଟ, ସେମାନେ ଚାକିରି ପାଇଲେ ଭଲ କଥା। ଯେଉଁମାନେ ଚାକିରି ନ ପାଇଲେ ବିଭିନ୍ନ ଷ୍ଟେଟରେ ଯାଇକି କରତ କଳ, ଅମୁଲ ଫ୍ୟାକ୍ଟ୍ରି,